ପୁଣି ଜୀବନ ନେଲା ଅଇଁଠାପାଲି ଛକ। ଆଜି ସକାଳ 10ଟା ସମୟରେ ଏକ ଟ୍ରକ୍ ଚକା ତଳେ ଚାପି ହୋଇ ଚାଲିଯାଇଛି କଲେଜ ଛାତ୍ରୀଙ୍କ ଜୀବନ। ଏକ ଟ୍ରକ୍ ବରଗଡ଼ ପଟରୁ ଆସୁଥିବା ବେଳେ ଛାତ୍ରୀ ଜଣକ ସ୍କୁଟିରେ ଥିଲେ। ଟ୍ରାଫିକ୍ ଛାଡ଼ିଲା ପରେ ଟ୍ରକ୍ ଚାଲି ଆସିବାରୁ ସ୍କୁଟି ଦେହରେ ବାଜିଥିଲା ଓ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ସଦର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଉ 10ଟା 15ରେ ବର୍ତ୍ତମାନ ଗୋଟେ ଇଞ୍ଜର୍ଡ ଆକ୍ସିଡେଣ୍ଟ ହେଇଗଲା। ସେଇପଟୁ ହାଇୱା ଗାଡ଼ି ଗୋଟେ ବରଗଡ଼ ପଟୁ ଆସୁଥିଲା, ଆମର ଏପଟେ ଯାଉଥିଲା, ଆମର ଟାଉନ୍ ପଟେ ଯାଉଥିଲା ଗୋଟେ ଝିଅ ସ୍କୁଟିରେ। ସେଠି ହଠାତ୍ ଲାଗିଗଲା। ସେ ଝିଅକୁ ବହୁତ ସାଂଘାତିକ କରି ଲୋକ ପବ୍ଲିକ ଇଏ କଲେ। ତାପରେ ଆମର ମେଡ଼ିକାଲ ନେଇକି ଗଲେ, ମେଡ଼ିକାଲରେ ସ୍ପଟ୍ ହେଇଗଲା। ତାପରେ ଅତ୍ୟନ୍ତ ଆମେ ତ ଜାଣିବା କଥା ଯେ ଟ୍ରାଫିକ୍ ଚାରି ଦିଗରେ ରହିବା କଥା। ଟ୍ରାଫିକ୍ ପାଖରେ ଥାଇକିରି ବେଶୀ ମାନେ ଗପସପ କରୁଥିଲେ। ସେଇ ସମୟରେ ମାନେ ଘଟଣାଟା ହେଇଯାଇଛି।
ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଲୋକମାନେ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ସ୍ଥାନୀୟ ଥାନା ଅଧିକାରୀ ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧ ହଟିଥିଲା। ଝିଅଟିର ନାମ ସୋନାଲ ଭଗତ ହୋଇଥିବା ବେଳେ ସେ ପୋଦାର କଲୋନୀ କ୍ଷେତରାଜପୁରର ବୋଲି ଜଣାପଡ଼ିଛି। ସେ କ୍ଲାସ୍ ଯାଉଥିବା ବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି।
ସେ ଝିଅଟା ସେପଟୁ ଆଇଲା ବେଲେ ଇଏ ହାଇୱା ହେତେବେଳେ ଟ୍ରାଫିକ୍ ବନ୍ଦ ଥିଲା। ଟ୍ରାଫିକ୍ ବନ୍ଦ ଥିଲା, ଟ୍ରାଫିକ୍ ଚାଲୁ କରିଦେଲେ। କରବାର ଆଗରୁ ଏ ଝିଅଟା ଭିତରକୁ ଢୁକୁଥିଲା, ହାଇୱା ଆସିକି ତାକୁ ମାରିଦେଲା, ବୁଝିଲେ? ହାଇୱା ଆସିକି ତାକୁ ମାରିଦେଲା। ଲେକିନ୍ ଝିଅର କିଛି ଗଲତି ନାହିଁ, ହାଇୱାର ଗଲତି। ଆଉ ଟ୍ରାଫିକ୍ ଏପଟେ ଖୋଲିଦେଲା ବୋଲେ ଟ୍ରାଫିକ୍ର ଗଲତି ଥିଲା।
ବାରମ୍ବାର ଏହି ଛକରେ ଦୁର୍ଘଟଣା ହୋଇ ଜୀବନ ଯାଉଥିବା ବେଳେ କେବେ ସରକାର ଓଭରବ୍ରିଜ୍ ନିର୍ମାଣ କରିବେ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।